ଆସନ୍ତୁ।
ରିସିଭ୍ କରିବେ କୋଉଠି? ସେଇଟା ଜଣେଇ ଦଉନୁ। କିଛି କରିବନି ତ।
ଆଜ୍ଞା, ସେ 16।
ଭାଇ, ତମେ ଟିକେ ଇଏ କରୁଛ। Okay, thank you.
ଏଠି ପ୍ରଶାସନର ବିଫଳତା ରହିଛି। 100ରୁ 100% ମୁଁ କହିବି ବିଫଳତା ରହିଛି। ଆପଣ 73 ବି ବୁଥରେ ମଧ୍ୟ ଭୋଟିଂ ମେସିନ୍, ଇଭିଏମ୍ ମେସିନ୍ ଖରାପ ଅଛି ଯେ ପ୍ରଶାସନର ବିଫଳତା ଅଛି। ଆପଣଙ୍କୁ କୁହାଯାଇଥିଲା ଯେ ଲାଇଭ୍ ଟେଲିକାଷ୍ଟ ବହୁତ ଯେଉଁଟାକି ସେନ୍ସିଟିଭ୍ ବୁଥ୍ ଅଛି, ସେଥିରେ ମଧ୍ୟ ଭୋଟ ୱେବକାଷ୍ଟିଂ ହେବା କଥା, କିନ୍ତୁ ସେଥିରେ ମଧ୍ୟ ବହୁତ ଲୋକଙ୍କୁ ବଞ୍ଚିତ କରାଯାଇଛି। ଯାହାଫଳରେ ଯେଉଁ ବୁଥ୍ ଗୁଡ଼ାକ ବଞ୍ଚିତ ହେଇଛନ୍ତି, ସେଥିରେ କେଉଁଠି ନା କେଉଁଠି କିଛି ତ୍ରୁଟି ରହୁଛି ପ୍ରଶାସନର। ଯେ କାହିଁକି ଏ ତ୍ରୁଟି ରହୁଛି, ଆପଣମାନେ ଅନୁଧ୍ୟାନ କରନ୍ତୁ ଯେ ଇଭିଏମ୍ ମେସିନ୍ ଯଦି, ଭୋଟ ମେସିନ୍ ଯଦି ଖରାପ ରହିଲା, ତାହେଲେ ଲୋକ ମତ ସାବ୍ୟସ୍ତ କରିବେ କିଭଳି?
ଆଜି ଆପଣ ଆସିଛନ୍ତି, ଲାଇନରେ ଅଛନ୍ତି, ମତଦାତାଙ୍କୁ କ'ଣ କହିବେ?
ଯେ ନିଜେ ତ ମୋର ଏ 75 ନମ୍ବର ବୁଥରେ ଅଛି, ସେ 75 ନମ୍ବର ବୁଥଟା ବି ମେସିନ୍ ଖରାପ। ଯେ ଲୋକ ଆସିକି ଏଠି ଖରାରେ ଛିଡ଼ା ହେଉଛନ୍ତି, ଲୋକ ଘର କାମ ଛାଡ଼ିକି, କିଏ ମାଟି ରୋଷେଇ କରିକି କରିପାରୁନାହିଁ, ସେ ଛାଡ଼ିକି ଆସିଛନ୍ତି, ତା ଛୁଆକୁ ଛାଡ଼ିକି ଆସିଛନ୍ତି ଏଠି, କିନ୍ତୁ ସେ ଦୀର୍ଘ ସମୟ ଧରିକି ରହିଲେ ତାହେଲେ ସେ କ'ଣ ଅସ୍ତବ୍ୟସ୍ତ ହେଇଯିବ? ଅସ୍ତବ୍ୟସ୍ତ ହେଲେ ଠିକ୍ ମତ ସାବ୍ୟସ୍ତ ହେଇପାରିବ ନାହିଁ, ଯେ ନିଶ୍ଚୟ ପରସେଣ୍ଟେଜ କମିବ ଏଥିରେ।
ବାସ୍, 6 ସେକେଣ୍ଡ। ହଁ, ଏଗୁଡ଼ା ମୁଁ ଆଉ ଗୋଟେ।
ଏଇଟାକୁ ଛାଡ଼।
ଭାଇ, ଟିକେ।
ସେ ପହଞ୍ଚିଗଲାଣି, ଯିବାନି।
ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଇଛି ଏବଂ ଯଦି ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଉଭୟ କେମିତି ଶାନ୍ତି ଶୃଙ୍ଖଳାରେ ଭୋଟିଂ ହେବ ସେ ଦିଗରେ ଧ୍ୟାନ ଦେଇଛନ୍ତି।